ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନରେ ଘରୋଇ ବିଶ୍ୱବିଦ୍ୟାଳୟର ଉଦ୍ଘାଟନୀ ଉତ୍ସବରେ ହେବେ ସାମିଲ। ଆସନ୍ତାକାଲି ବ୍ରହ୍ମପୁରକୁ କରିବେ ରେଳ ଯାତ୍ରା। ଏନେଇ ଦିଲ୍ଲୀରୁ ଭୁବନେଶ୍ୱର ଆସିଲା ସ୍ୱତନ୍ତ୍ର ସାଲୁନ୍ ଟ୍ରେନ୍। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ସବୁ ରୁଟ୍ ଓ ସାଇଟ୍ରେ କଡ଼ାକଡ଼ି ହେଲା ସୁରକ୍ଷା ବ୍ୟବସ୍ଥା। ମୁତୟନ ଅଛନ୍ତି 40 ପ୍ଲାଟୁନ୍ ପୋଲିସ ଫୋର୍ସ। ରାଜ୍ୟରେ ହ୍ରାସ ପାଇଛି ବନ୍ୟା ପ୍ରକୋପ। ଘାଇ ବନ୍ଦ କରିବାକୁ ପ୍ରାଥମିକତା ଦିଆଯାଇଛି କହିଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ବ୍ରାହ୍ମଣୀ ଓ ବୈତରଣୀରେ ଆରମ୍ଭ ହୋଇଛି ମରାମତି କାମ। ସେପଟେ ମହାନଦୀର ଉପର ମୁଣ୍ଡରେ କି ତଳ ମୁଣ୍ଡରେ ନାହିଁ ବର୍ଷା। ସିଏମ୍ଓକୁ ଫାଇଲ୍ ଗାୟବ ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀଙ୍କ ବିସ୍ଫୋରକ ବୟାନ। କେବଳ ଫାଇଲକୁ ଗାୟବ କରାଯାଇନି, ହାର୍ଡଡିସ୍କରୁ ମଧ୍ୟ କରାଯାଇଛି ଡିଲିଟ୍। ଡିଲିଟ୍ ହୋଇଥିବା କମ୍ପ୍ୟୁଟରରୁ ରିଷ୍ଟୋର ପାଇଁ ଚାଲିଛି ଉଦ୍ୟମ। କମିଶନଙ୍କ ସଚିବ ସହ ଚାଲିଛି ଯୋଗାଯୋଗ। ରିପୋର୍ଟ ମିଳିଲେ ହେବ ସାର୍ବଜନୀନ। ପୁରୀ ରଥଯାତ୍ରାକୁ ୟୁନେସ୍କୋ ତାଲିକାରେ ସାମିଲ ପାଇଁ ଚିଠି। କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରଥଯାତ୍ରାକୁ Intangible Cultural Heritage of Humanity ମାନ୍ୟତା ପାଇଁ କେନ୍ଦ୍ରର ସହଯୋଗ ପାଇଁ ଲେଖିଲେ ଚିଠି। ଶ୍ରୀମନ୍ଦିର ପ୍ରଶାସନ ଏନେଇ ଦାଖଲ କରିସାରିଛି ଦସ୍ତାବିଜ। ୟୁନେସ୍କୋ ତାଲିକାରେ ସାମିଲ ହେଲେ ମିଳିବ ବିଶ୍ୱସ୍ତରୀୟ ମାନ୍ୟତା। ଦିଲ୍ଲୀର ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଅନାବରଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଲୋକସେବକ ମଣ୍ଡଳର ମୁଖ୍ୟ କାର୍ଯ୍ୟାଳୟ ଲଜପତ ଭବନରେ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଅନ୍ୟ ବିଶିଷ୍ଟ ବ୍ୟକ୍ତି। ଯୌନ ନିର୍ଯାତନା ମାମଲାରୁ ବ୍ରିଜଭୂଷଣ ଦୋଷମୁକ୍ତ। ଦିଲ୍ଲୀ କୋର୍ଟ ନିର୍ଦ୍ଦୋଷରେ କଲେ ଖଲାସ। ସହ ଅଭିଯୁକ୍ତ ବିନୋଦ ତୋମାର ବି ଦୋଷମୁକ୍ତ। 2023ରେ ମହିଳା କୁସ୍ତି ଯୋଦ୍ଧାମାନେ ଆଣିଥିଲେ ଅଭିଯୋଗ। ବୁମରାଙ୍କ ବଦଳରେ ଖେଳିବେ ଅକିବ ନବୀ। ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜରେ ଖେଳିବେ ଅକିବ ନବୀ। ଷ୍ଟାର ବୋଲର ଜସପ୍ରୀତ ବୁମରାଙ୍କ ସ୍ଥାନରେ ଖେଳିବେ ଅକିବ ନବୀ। ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିବାରୁ ବିଶ୍ରାମ ନେବେ ବୁମରା। ତେବେ ଇଂଲଣ୍ଡ ବିପକ୍ଷ ସିରିଜରେ ବୁମରାଙ୍କ ବାମ ଆଣ୍ଠୁରେ ଆଘାତ ଲାଗିଥିଲା।